Good evening, students. Welcome to Pencil. Pencil online education ଆମକୁ ତୁମମାନଙ୍କୁ ସ୍ୱାଗତମ ପିଲାମାନେ। ଆଜି ଆମେ ପଢିବା ଏଇ କ୍ଲାସର, ପୂର୍ବ କ୍ଲାସରେ ଆମେ ମେନ୍ସୁରେସନ ପାର୍ଟର କିଛି କ୍ୱେଶ୍ଚିନ୍ସ କରିଥିଲେ। ଆଜି ଆମେ ପୁନର୍ବାର ଆଲଜେବ୍ରାକୁ ଫେରି ଆସିଛେ। ଆମେ ଆଲଜେବ୍ରାର ଚାପ୍ଟର 4 କରିବା, ଉତ୍ପାଦକ ବିଶ୍ଳେଷଣ। ଆଜି ଆଲଜେବ୍ରା ପୋର୍ସନର ଚାପ୍ଟର 4 ଉତ୍ପାଦକ ବିଶ୍ଳେଷଣ ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଉତ୍ପାଦକ ବିଶ୍ଳେଷଣ କିପରି କରିବା। ଉତ୍ପାଦକ ବିଶ୍ଳେଷଣ କରିବା ଅର୍ଥ ହଉଛି କଣ ନା କ୍ୱେଶ୍ଚିନ୍ କୁ କେମିତି ଆମେ ସଲ୍ଭ କରିବା ବା କ୍ୱେଶ୍ଚିନ୍ ପାର୍ଟ କିପରି ଆମେ କମ୍ପ୍ଲିଟ କରିବା, ସଲ୍ଭ କରିବା, କମନ ନେଇ କିପରି କ୍ୱେଶ୍ଚିନ୍ସ କୁ କମ୍ପ୍ଲିଟ କରାଯିବ। ସପୋଜ ଏଠି ଦେଇଛି 12x, question ଅଛି 12x plus 36। ଦେଖିବା ଦୁଇଟି ଥିରେ କଣ କମନ ଆସୁଛି। 12x plus 36 ରେ କଣ କମନ ନେଇପାରିବା। ଏଠି 12x plus 36 ରେ ଉଭୟ ଥିରେ କମନ, ମାନେ ଉଭୟ ଥିରେ 12 ଅଛି। 12 1 ଯା 12, 12 କେ 12, 12 ତିରିକି 36। ତ ଏଇ କ୍ୱେଶ୍ଚିନ୍ ଯଦି 12 କମନ ଆଣିବା ତ ଆନ୍ସର ଆସିବ x plus 3। ତ ଉତ୍ପାଦକ ବିଶ୍ଳେଷଣ କରିବ 12 whole into x plus 3। ଠିକ ଅଛି, 12 whole into x plus 3 ହବ ତାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 8a plus 4b। ତ 8a ମଧ୍ୟରୁ ଯଦି 4 କମନ ନେଇଯିବା ତ ଆନ୍ସର ହବ a plus 2b। ଠିକ ସେଇଭଳି ଥାର୍ଡ କ୍ୱେଶ୍ଚିନ୍ ଲେଖା 22y minus 33z। ଉଭୟ ତ ଦେଖ କୋଉ ଟେବୁଲରେ ଯାଉଛନ୍ତି, 22 ଆଉ 33 11 ଟେବୁଲରେ ଅଛି। ଯଦି ଏଠି 11 କମନ ଆଣିବା ଆନ୍ସର ହବ 2y minus 3z। ଯଦି ଆମେ କଣ କରିବା ନା 11 କମନ ଆଣିବା ଆନ୍ସର ହବ 2y minus 3z। ତ 12x plus 36 କୁ ଉତ୍ପାଦକ ବିଶ୍ଳେଷଣ କଲେ ଏବେ ଆନ୍ସର 12 whole into x plus 3। ଏଠି 8a plus 4b ଅଛି, ଯଦି ଆମେ କମନ ନେବା 4 ତ ଆନ୍ସର ହବ a plus 2b। ଠିକ ସେଇଭଳି 3 ନମ୍ବର ଅଛି 22y minus 33z। ତ 22y minus 33z ରୁ କଣ କମନ ଯିବ ନା 11 କମନ ନେଲେ ଆନ୍ସର ଆସିବ 2y plus 3z। ଠିକ ଅଛି, 2y plus 3z ହବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 14 PQ, 14 PQ plus 35 PQR। ଦେଖ ଏଠି PQ ଅଛି କମନ ଏବଂ ଏଠି PQR ମଧ୍ୟ ଅଛି। ତ P ଉଭୟ ଥରେ କମନ ଆସିଲା PQ PQ ଏବଂ 14 35 7 ଟେବୁଲ ଯାଉଛି, 7 ଗୁଣିକାର ଅଛି। ଯଦି 7 PQ common ନବା ତ ଆନ୍ସର ଆସିବ 7 ଦୁଗୁଣେ 14, ତ 2 ପ୍ଲସ୍ 7 ପଞ୍ଚା 35 R, 2 plus 5 R, 2 plus 5 R answer ଆସିବ। 7 PQ common ହେଲେ ଆନ୍ସର ଆସିବ 2 ପ୍ଲସ୍ 5 R। ଠିକ ସେଇଭଳି ଏପଟେ ଦେଖିବା, ଉଭୟ ଥରେ A ଅଛି ଏବଂ 5 10 ମଧ୍ୟରୁ କମନ 5 ଯିବ ଏବଂ 5a common ଗଲେ ଆନ୍ସର ଆସିବ 2ab। 5 ଦୁଗୁଣେ 10, 1 ଗୁଣିଲେ a square b, ତ 2 a 5 10 a square b କୁ 5a common ଯିବ, ପ୍ଲସ୍ ଏଠି କେତେ କମନ ଯିବ 5a ରୁ, ତ 5a ପଳେଇଲେ ଆନ୍ସର ହେଲା 1। ଟୋଟାଲ 5a ପଳେଇଲା। ଦେଖ ଯଦି ଚେକ୍ କରିବାକୁ ଚାହିଁବ, ସପୋଜ ଆମେ ଚେକ୍ କରିବାକୁ ଚାହିଁବ ସେ କମନ ନେଇଥିବା ଆନ୍ସର ଠିକ ଅଛି ନା ନାହିଁ। 2ab plus 1 ଅର୍ଥ ମଲ୍ଟିପ୍ଲାଏ କରିବ 5 ଦୁଗୁଣେ 10 a square b plus 5a। ଦେଖ ଠିକ ଅଛି, 10 a square b 5a, ତ 5a common ଗଲେ 2ab plus 1 ହେଲା। ଠିକ ସେଇଭଳି ଏଠି 15 a square b 10 a square b, 15 10 ତ କମନ 5a ଯିବ, ଅତି ସହଜ ନେଇଗଲେ। ବଟ୍ a square a ରୁ ଆମେ a common ନେଇ ଆସିବା, b b square ରୁ b common ପଳେଇ ଆସିବ, c c ରୁ c common ପଳେଇବ। ତ 5a b c common ପଳେଇଲେ ଆନ୍ସର ଆସିବ 3a minus 2b, 3a minus 2b। 5 ତିରିକି 15, 1 a square BC minus 5 ଦୁଗୁଣେ 10 a b square c। ତ 15a square BC minus 13a b square c ରୁ କେତେ କମନ ଆସିଲା ନା 5 a b c common ନେଲେ ଆନ୍ସର ହବ 3a minus 2b, 3a minus 2b answer ହବ। ଠିକ ଅଛି, ତ ଥିଲା 6 ନମ୍ବର କ୍ୱେଶ୍ଚିନ୍। ତ ଆମେ କ୍ୱିକଲି 1 2 3 4 5 6 6 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ସାରିନେଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍ କଣ ଅଛି ଆମ ପାଇଁ। 7 ନମ୍ବର କ୍ୱେଶ୍ଚିନ୍ ରେ କିପରି ଆମେ ଉତ୍ପାଦକ ବିଶ୍ଳେଷଣ କରିବା। 7 ନମ୍ବରରେ ଡିଜିଟ୍ ବାଲା ଏଥର ପଳେଇ ଆସିଲା। ଉତ୍ପାଦକ ବିଶ୍ଳେଷଣ କରିବା, 3 ଡିଜିଟ୍ ପଳେଇ ଆସିଲା। 8a cube plus 4a square plus 2a, 8a cube 4a square plus 2a। ଦେଖ, 8a cube a square a, ତ ଏଠି ଜଣାଗଲା a cube a square a ରେ a ଉଭୟ ଥରେ ଆସୁଛି, ଆମେ a common ନେଇପାରିବା ଏବଂ 8 2 4 ରୁ 2 କମନ ପଳେଇବ। ତ 2a common ଗଲେ ଆନ୍ସର ଆସିବ 4a square, 4a square plus 2a plus 1, 4a square plus 2a plus 1 ଆସିଲା। ଏବେ କଣ କରିବା? ୟାକୁ ଭାଙ୍ଗି ମଧ୍ୟ ପାରିବା। ଆକୁ ଯଦି ଆମେ ସଜାଡ଼ିବା, ଆହୁରି ସଲ୍ଭ କରିବାକୁ ଚେଷ୍ଟା କରିବା, ସମାଧାନ କରିବା। ଦେଖ, 2a ପଳେଇ ଆସିଲେ, 4a square ଅଛି, ପ୍ଲସ୍ 2a plus 2 1 ଅଛି, କାରଣ 2a ତ ପଳେଇଲା, ଏଠୁ 2a ପଳେଇଲେ ବଳିଲା 2a। ତ ଏଇ 4a square କୁ ଆମେ ଲେଖିପାରିବା 2a ର ସ୍କୋୟାର। 4a square ଥିଲା, 2a ର ସ୍କୋୟାର plus 2 into 9, ଏ ହବ ନାହିଁ, ହବନି। 4a square 2a plus 1, ଆଉ କୋଉଥିରେ କମନ ଯିବନି, କାରଣ ଯଦି 4a ହେଇଥାନ୍ତା ତାହେଲେ ସଲ୍ଭ ହେଇପାରିଥାନ୍ତା। ଦେଖ, ଯଦି 4a ଥିଲେ ଆମେ ତାକୁ a plus b whole square ରେ କନଭର୍ଟ କରିପାରିଥାନ୍ତେ, ବଟ୍ ଏଠି 2a common ପଳେଇଲେ 4a square plus 2a plus 1 ଆସିଲା। ଆକୁ ଆଉ 2a square କରିକି କିଛି ଲାଭ ନାହିଁ, କାରଣ 2 into a into a ହେଇଥିଲେ ହେଇଥାନ୍ତା, ବଟ୍ ଏଟା ହେଇପାରିବ ନାହିଁ। ସେମ୍ ରହିବ, ଏତିକିରେ ଆନ୍ସର ସରିଯିବ। 2a common ଗଲେ ଆନ୍ସର ଆସିବ 4a square plus 2a plus 1। Then ଏଠି ଦେଖିବା, ଏଠି କଣ କମନ ଯାଉଛି? 30 a cube b cube c cube, 25 a5 b cube c6 minus 15 a6 b6 c6। ଦେଖ, ଯୋଉଟା ସବୁଠୁ କମ ଥିବ ନା, ସେଇଟା ବି କମନ ନିଆଯିବ। ବର୍ତ୍ତମାନ ଦେଖିବା, 30, 25, 15 ଉଭୟଥିରୁ କମନ ଯିବ 5। 15 ନେଇପାରିବାନି, କାରଣ 15 ନେଲେ 25 ହବନି, 25 ବି ନେଇପାରିବାନି, ତ 5 ନବା। ବର୍ତ୍ତମାନ a cube, a5, a6, a cube B common ଯିବ, କାରଣ ସବୁଥିରେ a cube ଅଛି, ବଟ୍ ସବୁଥିରେ a5 ନାହିଁ। A6 ବି ସବୁଥିରେ ହେଇପାରିବନି, ତ a cube ଅଛି, ଉଭୟ ଥରେ ଆସିବ। ଦେନ୍ b cube ମଧ୍ୟ ଆସିବ ଉଭୟ ଥରେ, ଦେନ୍ c cube ମଧ୍ୟ ଆସିବ। ତ 5 a cube b cube c cube common ନେଲେ ଆନ୍ସର କେତେ ଆସିବ? 5 ଚଉକ 30, 6 a cube ପଳେଇଲା, b cube ମଧ୍ୟ ପଳେଇଛି, c cube ମଧ୍ୟ ପଳେଇଛି, ଓନ୍ଲି 6 ରହିଲା। ଦେନ୍ ପ୍ଲସ୍ ଏଠି 5, 5 a cube b cube c cube common ଗଲେ 5 ରହିଲା, ଆନ୍ସର 5 a square, ମାନେ a cube into a square ହଉଛି a5। Then b cube ପଳେଇଛି, c6, c cube ଗଲା, ଆଉ ରହିଲା କେତେ? C3। ତ 5a square c3 minus 3, 5 3 15, a6 ରୁ a3 ରୁ a6 ଗଲା a3, b3, c3। ତ ଆନ୍ସର ହେଲା 5a cube b cube c cube common ଗଲେ ଆନ୍ସର ହବ 6 plus 5a square c cube minus 3a cube b cube c cube। 3 ପିଲାମାନେ, ତ ଆନ୍ସର ଆସିଲା 5a cube b cube c cube common ଗଲେ 6 plus 5a square c cube minus 3a cube b cube c cube answer ଆସିବ। ଠିକ ଅଛି ପିଲାମାନେ, ବୁଝିଗଲା? ତ 8 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଏଠି ସରିଲା। ଫଟାଫଟ ଆମର 8 ନମ୍ବର କ୍ୱେଶ୍ଚିନ୍ ସରିଗଲା। ଏବେ ଆମେ 9 ନମ୍ବର କ୍ୱେଶ୍ଚିନ୍ କୁ ଦେଖିବା। ଠିକ ଅଛି, 9 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ତ ଠିକ 9 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେଇଭଳି ହବ। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖ, ଆଉ ଟିକେ ଆଗକୁ ବଢିଲେ ଉତ୍ପାଦ ବିଶ୍ଳେଷଣ କର। 9 ନମ୍ବର ଦେଖ, ଉଭୟଥିରେ 9 ନମ୍ବର କାମ ଟିକେ ବଡ ହେଲା, ବଟ୍ ସହଜ ହେଇଗଲା ତୁମମାନଙ୍କ ପାଇଁ। ଦେଖ, 7 ଦେହରେ 2x plus 5 multiply ହେଇଛି, ପ୍ଲସ୍ 3 ଦେହରେ ମଧ୍ୟ 2x plus 5 multiply ହେଇଛି। ତ ଉଭୟ ଏଠି 2x plus 5, 2x plus 5 ଯଦି ଆମେ କମନ ନେଇ ଆସିବା, 2x plus 5 common ନେଇ ଆସିବା, ତ ଆନ୍ସର ହବ 7 plus 3, 7 plus 3। ତ 7 plus 3 କେତେ ହେଇଗଲା? 10। ତ ଆନ୍ସର ହବ 10 whole into 2x plus 5 ହବ। ଉତ୍ପାଦକ ବିଶ୍ଳେଷଣ କଲେ ତ 5 whole into 2x plus 5 ହବ ଆମର ଆନ୍ସର। 5 whole into 2x plus 5 ହେଲା ଆମର ଆନ୍ସର। ସେହିପରି 10 ନମ୍ବର ଦେଖିବା। 10 ନମ୍ବର କହୁଛି 5a whole into 2x plus 3y Minus 2b whole into 2x plus 3y। ତ ଦେଖ ପିଲାମାନେ, ଠିକ ଅଛି, ଏଠି ମଧ୍ୟ 2x plus 3y ଅଛି, ଏଠି ମଧ୍ୟ 2x plus 3y ଅଛି। ତ 2x plus 3y ଆମର 5a ରେ ମଲ୍ଟିପ୍ଲାଏ ହେଇଛି, ସେମ୍ 2x plus 3y ମଧ୍ୟ 2b ରେ ମଲ୍ଟିପ୍ଲାଏଡ ହେଇଛି। ତ ବର୍ତ୍ତମାନ କଣ କରିବା? ଯଦି 2x plus 3y, 2x plus 3y common ନେଇଯିବା ଆମେ, ତ ଆନ୍ସର ଆମର କେତେ ଆସିବ? 5a minus 2b। ମାନେ 2x plus 3y common ଗଲା ପରେ ଆନ୍ସର ଆସିଯିବ 5a minus 2b, 5a minus 2b। ଯଦି ଜଣେ କହିବ, ଚେକ୍ କରିବାକୁ ଚାହୁଁ, ସାର୍ ଏଇଟା ଆମର ଆନ୍ସର ଠିକ ଅଛି କି ନାହିଁ ଚେକ୍ କରିବାକୁ ଚାହୁଁଛି, ନିଶ୍ଚିତ ରୂପେ ସେ ଚେକ୍ କରିପାରିବ। ଦେଖ, 2x plus 3y whole into 5a minus 2b। ତ ଏହାର ଅର୍ଥ ହଉଛି ମଲ୍ଟିପ୍ଲିକେସନ୍ସ। ତ ମଲ୍ଟିପ୍ଲିକେସନ୍ସ କହିଲେ ୟାକୁ ଏମିତି ଲେଖିପାରିବା, 5a whole into 2x plus 3y minus 2b whole into 2x plus 3y। Simple, ଯାହା ଥିଲା ପୂର୍ବ ଅବସ୍ଥାକୁ ଫେରି ଆସିଲା, କାରଣ ମଲ୍ଟିପ୍ଲିକେସନ ଆମେ ଏଇଭଳି ଉପାୟରେ କରିଥାଉ। ମଲ୍ଟିପ୍ଲିକେସନ ମଧ୍ୟ ଏଇଭଳି ଉପାୟରେ କରିଥାଉ, ଗୋଟେକୁ କନଷ୍ଟାଣ୍ଟ ରଖି ଗୋଟେକୁ ମଲ୍ଟିପ୍ଲାଏ କରିଥାଉ। ତ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିଲା ଯେ 2x plus 3y into 5a minus 2b, 5a whole into 2x plus 3y minus 2b whole into 2x plus 3y। ତ ଆମେ ଏଇ ଯୋଉ ସଲ୍ଭଟି କରିଥିଲେ, କାଲକୁଲେସନ ଏତିକି, 5a whole into 2x plus 3y minus 2b whole into 2x plus 3y, ତାକୁ ଉତ୍ପାଦକ ବିଶ୍ଳେଷଣ କର। ତ କ୍ଲିୟରଲି ତାର ଆନ୍ସର ଆସିଗଲା 2x plus 3y 5a minus 2b। ଠିକ ଅଛି, ତ 10 ନମ୍ବର ଆନ୍ସର ଏଠି ସରିଲା ପିଲାମାନେ। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ସ କଣ ଅଛି ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ସ କଣ ଅଛି ଦେଖିନେବା। 11 ନମ୍ବର ଦେଖିଲେ 11, ତ 11 ନମ୍ବର ଦେଇଛି ଉତ୍ପାଦକ ବିଶ୍ଳେଷଣ କର। ଠିକ same question, 8 whole into 5x plus 9y ର whole square, 8 whole into 5x plus 9y ର whole square plus 12 into 5x plus 9y ର ହୋଲ ସ୍କୋୟାର। ଦେଖ ତ ଏଇ କ୍ୱେଶ୍ଚିନ୍ ରେ ପିଲାମାନେ ଦେଖ, ଏଠି 5x plus 9y ର ହୋଲ ସ୍କୋୟାର ଅଛି ଆଣ୍ଡ ଏଠି 5x plus 9y ଅଛି। ତ ଏଠି ଯେପରି ଆମେ a plus b ର ହୋଲ ସ୍କୋୟାର ଆମେ ପଢିଲେ ଆଇଡେଣ୍ଟିଟିରେ, a square plus 2ab plus b square, ଆଉ ଠିକ ସେଇଭଳି ଏଇଟା ସେଇ ମାତ୍ରାରେ ମିଶୁଛି 5x plus 9y ର ହୋଲ ସ୍କୋୟାର। ତ ଯେପରି a plus b ର ହୋଲ ସ୍କୋୟାର, ଠିକ ସେଇପରି 5x plus 9y ର ହୋଲ ସ୍କୋୟାର ସୂତ୍ର ଯୋଉ ଅଛି, 5x ର square plus 2 into 5x into 9y plus 9y ର ହୋଲ ସ୍କୋୟାର। ଠିକ ଆରି ଭଳି a plus b ର whole square is equal to a square plus 2ab plus b square is equal to 5x ର square 2 into 5x into 9y plus 9y ର ସ୍କୋୟାର। ଏଇ ଯୋଉ ଫର୍ମୁଲାକୁ ପୁରା ଏଠି ଆପ୍ଲାଏ କରାଯିବ ବୋଲି ଭାବୁଛ, ଯୋଉମାନେ ଭାବୁଥିବ ଯେ ଏଇ କ୍ୱେଶ୍ଚିନକୁ ଏଇଭଳି ଭାବରେ ସଲ୍ଭ କରିବା, ପୁରାପୁରି ଭୁଲ ଅଛି ତୁମର, ମାନେ କୁହନ୍ତି କଳ୍ପନାଟା ବା ତୁମର ଭାବନାଟା ଭୁଲ ଅଛି। ୟାକୁ ଏଠି ଫର୍ମୁଲା ପକେଇବାର ଆବଶ୍ୟକତା ହିଁ ନାହିଁ। ତ ଏଠି ଏଇ କ୍ଷେତ୍ରରେ 5x plus 9y ର ହୋଲ ସ୍କୋୟାର, ଏଇ ଫର୍ମୁଲାକୁ ଆମର ପକେଇବାର ଆବଶ୍ୟକତା ହିଁ ନାହିଁ। ବିନା ଫର୍ମୁଲା ପୁଟ୍ କରିକି ଆମେ ତାର ଆନ୍ସରଟି କରିବା। ତ କିପରି କରିବା? ତ ଏଠି ଫର୍ମୁଲା ଆମେ ସେଇଠି ଆପ୍ଲାଏ କରିବା ଯୋଉଠି ଫର୍ମୁଲାର ଆବଶ୍ୟକତା ଅଛି। ଏଠି ଆମକୁ ତ ଫର୍ମୁଲାର ଆବଶ୍ୟକତା ହିଁ ନାହିଁ। ଆମେ ଖାଲି ଦେଖିବା ଉତ୍ପାଦକ ବିଶ୍ଳେଷଣ ପାଇଁ ହେଲେ ଦୁଇଟା ଯୋଉ ନମ୍ବର ଅଛି ତା ଭିତରେ କଣ କମନ ଯାଇ ପାରୁଛି। କଣ କମନ ଯାଇପାରୁଛି 11 ନମ୍ବର। ତ ଦେଖିବା ଆଙ୍କ ମଧ୍ୟରେ କଣ କମନ ଯାଇପାରୁଛି। ଦେଖିଲେ 8 ଆଉ 12, 8 ଆଉ 12 କଣ କମନ ଯିବ? କୋଉ ଟେବୁଲରେ ରହୁଛି? 8 ଆଉ 12 ଦୁଇ ଟେବୁଲ ଅଛି, 2 ଚଉ 8, 2 ଛକ 12। ଆଉ ଟିକେ ବଡ ଯଦି ଭାବିବା, 4 ଯଦି ଦେଖିବା, ଉଭୟ ଚାରିକ ଟେବୁଲ ଅଛି, 4 ଦୁଗୁଣେ 8, 4 ତିରିକି 12। ତ ପ୍ରଥମେ 4 କମନ ଗଲା। ତାପରେ ଦେଖ ପିଲାମାନେ, 4 କମନ ନେଇଗଲା ପରେ ଏବେ 5x plus 9, ଆଚ୍ଛା ମୁଁ ଲେଖିଦଉଛି, ଏକା ସାଙ୍ଗରେ ଲେଖୁନି। 4 କମନ ନବା, ତ 4 କମନ ନେଲେ ଆନ୍ସର କେତେ ଆସୁଛି? 2 whole into 5x plus 9y ର whole square plus 3 whole into 5x plus 9y। ଏକା ସାଙ୍ଗେ ଲେଖୁନି, କନଫ୍ୟୁଜନ ହବ ବୋଲି। ତ ବର୍ତ୍ତମାନ ଦେଖ, 4 କମନ ନେଇଗଲେ, ଉଭୟ କ୍ଷେତ୍ରରୁ 4 କମନ ନେଇଗଲେ। ଏବେ ଦେଖିବା 5x plus y ର ହୋଲ ସ୍କୋୟାର। ହୋଲ ସ୍କୋୟାର ଅର୍ଥ ହଉଛି 5x plus y ର ହୋଲ ସ୍କୋୟାର ଅର୍ଥ ହଉଛି ପିଲାମାନେ 5x plus y into 5x plus y। Square ଅର୍ଥ ଦୁଇଥର, କାରଣ ତୁମେମାନେ ପଢିଛ ଯେପରି 2 ସ୍କୋୟାର ହଉଛି 2 into 2, 3 square is equal to 3 into 3, 8 square ମାନେ 8 into 8। ଏଇ କ୍ଷେତ୍ରରେ ପଢିଛ ଯଦି 2 ସ୍କୋୟାର ହଉଛି 2 into 2, 3 square 3 into 3, 8 square 8 into 8। ସେହିପରି 5x plus y ର ହୋଲ ସ୍କୋୟାର ଅର୍ଥ 5x plus y, 5x plus y। ଏଥର ବୁଝିପାରିଲ ପିଲାମାନେ? 5x plus y ର ହୋଲ ସ୍କୋୟାର ପରି 5x plus y into 5x plus y। ତ ସ୍କୋୟାର ଅର୍ଥ କୌଣସି ଜିନିଷକୁ ଦୁଇଥର ମଲ୍ଟିପ୍ଲାଏଡ କରିବା। ତ ଏଠି ଆମେ 5x plus y ର ହୋଲ ସ୍କୋୟାର ଅଛି ମାନେ 5x plus y ଦୁଇଥର ମଲ୍ଟିପ୍ଲାଏ ହବ। ବର୍ତ୍ତମାନ ଆମେ କଣ କରିବା? ଏଠି କମନ ନେଇ ଆସିବା 4 whole into 5x plus y। ତ 4 whole into 5x plus y ବାହାରକୁ ପଳେଇ ଆସିଲା କମନ। ତ ଆମର ରହିଗଲା କେତେ ନା 2 whole into 5x plus y, 2 whole into 5x plus y plus 3, 2 whole into 5x plus y plus 3 ଆମର ରହିଗଲା। ତ ଏଟା ହେଇଗଲା ଆନ୍ସର। ଆକୁ ଯଦି ଆମେ ଆଉ ଟିକେ ଭିତରକୁ ମଡିଫାଏ କରିବା, 4 whole into 5x plus y is equal to multiply କରିଦେଲେ 2 5 ଯା 10x plus 2y plus 3, 10x plus 2y plus 3 ହେବ ଆନ୍ସର। ତ 8 whole into 5x plus 9y ର ହୋଲ ସ୍କୋୟାର କୁ plus 12 whole into 5x plus 9y ର 9y ର ଉତ୍ପାଦକ ବିଶ୍ଳେଷଣ କଲେ ଆମର ଆନ୍ସର ଆସିବ 4 whole into 5x plus y। ଆଚ୍ଛା, 5x plus y ର ପିଲାମାନେ ଏଟା 9y, 5x plus 9y, ହଁ 9y। ତ ଏଟା ମଧ୍ୟ 5x plus 9y, ବାସ୍ 5x plus 9y। ହଁ, ଏଟା ମଧ୍ୟ ହବ 5x plus 9y। ଆଉ ସବୁ ଠିକ ଅଛି, ଦେଖିଦିଅ। 5 whole into 5x plus 9y common ପଳେଇଲା, 2 5x 2 whole into 5x plus 9y ଆସିଲା, ପ୍ଲସ୍ 3 ରହିଲା। ତ 2 ମଲ୍ଟିପ୍ଲାଏ କଲେ 2 5 ଯା 10x, 2 9 ଯା 18y। ତ 10x plus 18y plus 3 ହେବ ଆନ୍ସର। ତ 8 whole into 5x plus 9y ର whole square plus 12 into 5x plus 9y। ଏ କ୍ଷେତ୍ରରେ ଉତ୍ପାଦକ ବିଶ୍ଳେଷଣ କଲେ ଆନ୍ସର ଆସିବ 4 whole into 5x plus 9y, then 10x plus 18y plus 3 ହେବ ତାର କରେକ୍ଟ ଆନ୍ସର। କ୍ଲିୟର? ବୁଝିପାରିଲ ପିଲାମାନେ କମ୍ପ୍ଲିଟଲି? ଏବେ ଦେଖିବା ନେକ୍ସଟ କେତେ ନମ୍ବର ନା 12 ନମ୍ବର। ତ ଆଜିର କ୍ୱେଶ୍ଚିନ୍ ଫଟାଫଟ ହେଇଯାଉଛି ପିଲାମାନେ, କ୍ୱିକଲି ଆମେ 12 ନମ୍ବର ପର୍ଯ୍ୟନ୍ତ ପଳେଇ ଆସିଲାଣି। ଆଉ ଦୁଇଟି କ୍ୱେଶ୍ଚିନ୍ ରହିଲେ ଅନୁଶୀଳନୀ 4A ମଧ୍ୟ ଆମର ସରିଯିବ, ନେକ୍ସଟ 4B start କରିବା। ତ ଫଟାଫଟ କ୍ୱେଶ୍ଚିନ୍ସ ଆନ୍ସର ଦିଅ। 12 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର ଦିଅ ପିଲାମାନେ। ଯେପରି 11 ନମ୍ବର ହେଲା, ତ ମୁଁ ଚାହୁଁଛି 12 ନମ୍ବର ଆନ୍ସର ତୁମେମାନେ ମତେ କରିକି ଦିଅ। ତ କ୍ୱିକଲି 12 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର ଦିଅ। ତ ମୁଁ ଗୋଟେ ମିନିଟ ଅପେକ୍ଷା କରୁଛି ତୁମମାନଙ୍କ ପାଇଁ। ତ ମୁଁ ଚାହେଁ 12 ନମ୍ବର ଆନ୍ସର ତୁମେମାନେ ଫଟାଫଟ ଦିଅ, କ୍ୱେଶ୍ଚିନ୍ ସଲ୍ଭ କରିକି ଦିଅ। 12 ନମ୍ବର କି କେତେ କମନ ଯିବ, କଣ କମନ ଯିବ, ତ ଫଟାଫଟ ସଲ୍ଭ କରିକି ଦିଅ, ତାପରେ ମୁଁ ଆଗକୁ ବଢିବି। ତ ଏପରି 11 ନମ୍ବର କ୍ୱେଶ୍ଚିନ୍ ବୁଝେଇଲେ ଏପର୍ଯ୍ୟନ୍ତ 11 ନମ୍ବର ପର୍ଯ୍ୟନ୍ତ ଉତ୍ପାଦକ ବିଶ୍ଳେଷଣ ଭଲ ଭାବରେ ବୁଝେଇ ସାରିଲାଣି। 11 ନମ୍ବର ପର୍ଯ୍ୟନ୍ତ ଯେପରି 10 ନମ୍ବର ଗୋଟେ ପ୍ରକାର ହେଲା, 11 ନମ୍ବର ମଧ୍ୟ ଗୋଟେ ପ୍ରକାର ହେଲା। ତ ସବୁର ଭେରାଇଟିଜ ତୁମକୁ ଜଣାଇ ସାରିଲାଣି। ଷ୍ଟିଲ୍ 11 ନମ୍ବର ଭେରାଇଟି ଯେପରି ହେଇଛି ବା 11 ନମ୍ବରକୁ ଯୋଉଭଳି ଉପାୟରେ ଆମେ ସଲ୍ଭ କରିଛେ, ତ 12 ନମ୍ବର ମଧ୍ୟ ଠିକ ସେଇଭଳି ଭାବରେ ସଲ୍ଭ ହବ। ତ କରିବାକୁ ଚେଷ୍ଟା କର, କ୍ୱିକଲି କର ପିଲାମାନେ। 12 ନମ୍ବର ଆନ୍ସର ଦେଖିବା କଣ ଦଉଛି, କେତେ ପିଲା କଣ ଦଉଛନ୍ତି ଆନ୍ସର। 12 ନମ୍ବର, 12 ନମ୍ବର ଆନ୍ସର ଜଲ୍ଦି कीजिए।
ଦେଖ ପିଲାମାନେ, 12 ନମ୍ବର କଣ ହେଇଛି? ଆନ୍ସର ତ ଆସିଲାଣି, ଦେଖିବା ଆନ୍ସର ଠିକ ହଉଛି ନା। ଦେଖ, 9a 12a square, ତ 9a 12a square ଉଭୟ ତିନି ଟେବୁଲ ଅଛନ୍ତି। 3, ତ ପ୍ରଥମେ 3a common ନେଲେ, ତ 3a common ନେଲେ 3 3 କି 9, ଉଭୟ କ୍ଷେତ୍ରରୁ ଯଦି 3a common ନେଇଯିବା ତ ଆନ୍ସର ଆସିବ 3 3 କି 9, 3 whole into 6a minus 5b, then minus 12a square, ତ 4a, 3a କଣ କଲେ 4a ହବ, 4a whole into 6a minus 5b। ବର୍ତ୍ତମାନ କଣ କରିବା? ଉଭୟ କ୍ଷେତ୍ରରେ ଏଇ ତ ବାହାରକୁ ପଳେଇ ଆସିଲା। ବର୍ତ୍ତମାନ ଏଇ ଯୋଉ 6a minus 4 5b, 6a minus 5, ଉଭୟ କ୍ଷେତ୍ରରେ ଅଛି 6a minus 5b, ଆଉ ଏଥିରେ ମଧ୍ୟ ଅଛି 6a minus 5b। ତ 3a common ଆସିଥିଲା, ଏବେ 6a minus 5b କୁ ମଧ୍ୟ କମନ ନେଇ ଆସିବା। 3 whole into 6a minus 5b common ନେଇଗଲା ପରେ ଆନ୍ସର ଆସିବ କେତେ? 3 minus 4a। କାରଣ 6a minus 5b ବାହାରକୁ କମନ ଥିଲା, ବାହାରକୁ ନେଇ ଆସିଲେ, ତ ଆନ୍ସର ଏଠି 3 ରହିଗଲା, ମାଇନସ୍ 6a minus 5b ପଳେଇଲା, 4a ରହିଲା। ତ ଆନ୍ସର କେତେ? 3a whole into 3 minus 4a and 6a minus 5b. 3 whole into 4a, 3 minus 4a, 6a minus 5b। ଆଉ ଥରେ ଚେକ୍ କରିନବା। ଏଠି 3a 9a ଥିଲା, 12a square ଥିଲା, 3a common ଗଲା, 3 3 9, 3 whole into 6a minus 5b minus 4a whole into 6a minus 4 5b। ତ 4a 6a minus 5b common ଗଲା, 3 whole into ବାହାରେ ଥିଲା ଅଲରେଡି 3a, 6a minus 5b common ନେଇ ଆସିଲେ ଆନ୍ସର ଆସିଲା 3 minus 4a। ତ 3 minus 4a। Then 13 number question କରିବା। 13 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ବହୁତ ଇଜି ପିଲାମାନେ, ତୁମେମାନେ କରିପାରିବ। 12 ନମ୍ବର 11 ନମ୍ବର ଯେମିତି କ୍ୱେଶ୍ଚିନ୍ କରିଥିଲେ, 13 ନମ୍ବର ମଧ୍ୟ ଠିକ ସେଇଭଳି। 13 14 11 ନମ୍ବର ପରି କ୍ୱେଶ୍ଚିନ୍ ହବ। ତ ଫଟାଫଟ 13 14 ର ଆନ୍ସର ଦିଅ ପିଲାମାନେ। 15 16 ବି ଅଛି, 14 ନମ୍ବର ପର୍ଯ୍ୟନ୍ତ ଅଛି ବୋଲି 14 ନାହିଁ ପିଲାମାନେ, 22 ନମ୍ବର ପର୍ଯ୍ୟନ୍ତ ଅଛି। ହେଲା, ତ 13 ନମ୍ବର ଆନ୍ସର ଦିଅ ପିଲାମାନେ ଫଟାଫଟ। ଦେଖ ଏଠି x minus 2y ଅଛି, ଏବେ ଉଭୟଥିରୁ କମନ କେତେ ଯିବ ନା x minus 2y, ଆଉ ବଳିଲା କେତେ? 5 whole into x minus 2y plus 3। X minus 2y କଣ ବଳିଲା, ମଲ୍ଟିପ୍ଲାଏ କଲେ 5 2 ଯା 10x minus sorry 5x minus 10y plus 3, 5x minus 10y plus 3। Then 14 number ମଧ୍ୟ 6 ଆଉ 4 ରୁ କମନ ଯିବ 2 and a plus 2b ରୁ କମନ ଗଲା a plus 2b। ତ ଡାଇରେକ୍ଟ ଲେଖିପାରିବ, ଡାଇରେକ୍ଟ ଗୋଟିଏ ଷ୍ଟେପରେ ମଧ୍ୟ ଲେଖିପାରିବ, ନହେଲେ ଦୁଇଟା ଷ୍ଟେପ ବଢେଇକି ମଧ୍ୟ ଲେଖିପାରିବ। ତ ପ୍ରଥମେ 2 whole into a plus 2b common ଗଲା, ରହିଲା କେତେ ହେଲା 3 minus 4 whole into, sorry 4 ତ ନାହିଁ, 2 କମନ ପଳେଇଛି, 2 3 ଯା 6, ଆଚ୍ଛା 2 2 ଯା 4 minus 2 whole into a plus 2b। Then answer ଆସିବ 2 whole into a plus 2b common ଗଲା, ଆନ୍ସର ଆସିବ କେତେ? 3 minus 2a minus 2b। 3 whole into a plus 2 ଥିଲା, 3 whole into minus a minus 2a minus 2b ହେଲା ଆନ୍ସର। ଆଚ୍ଛା, 14 ନମ୍ବର ଏଠି ସରିଲା, 14 ନମ୍ବର ଆନ୍ସର ଆସିଗଲା। ଏବେ 15 ନମ୍ବରକୁ ଯିବା। ତ 13 14 ଏଠି ସରିଗଲା। 13 number 14 number answer 2 whole into a plus 2b ଥିଲା, କମନ ନେଇଗଲେ 2 whole into a plus 2b common ଗଲେ ଆସିଲା 3, 3 whole into minus 2 whole into a plus 2b।
Then 3 minus 2a minus 2, minus ପ୍ରତି ଗଲେ minus 2a minus 2b, 2 whole into a plus 2b. 15 number, 15 number ଦେଖିବା। 15 ନମ୍ବର, 15 ନମ୍ବର କଣ ଆନ୍ସର ଅଛି? କୁଆଡେ ଗଲା, ଆସୁନି କଣ? 17 ଆସିଗଲାଣି। 15 ନମ୍ବର, 15 ନମ୍ବର ଦେଖ ପିଲାମାନେ, ଏଠି ଅଛି a whole into a minus 1 plus b whole into a minus 1। ଦେଖ, ଏଠି a minus 1 common ପଳେଇବ ଉଭୟ କ୍ଷେତ୍ରରେ, ତ ଆନ୍ସର ଆସିଯିବ a plus b। ଏଟା ବହୁତ ସହଜ। A minus 1 ଥିଲା ଉଭୟ କ୍ଷେତ୍ରରେ, କମନ ପଳେଇଲେ ଆସିଗଲା a plus b। ଏଠି ଦେଖ, x minus y common ନବା ଉଭୟ କ୍ଷେତ୍ରରୁ, ତ ଏଠି ଆନ୍ସର ଆସିବ କେତେ? X minus y। ଆରମ୍ଭରୁ କହିଛି ସ୍କୋୟାର ମାନେ ଦୁଇଥର, ତ x minus y common ଗଲେ x minus y, x minus y ପଳେଇଲେ ଆନ୍ସର ଆସିବ x minus y plus 1। ତ ଆନ୍ସର ଆସିଲା x minus y, x minus y plus 1। 17 number ଦେଖ, a whole into x minus y, 2b whole into y minus x plus c whole into x minus y। ଦେଖ, ସବୁ ଏଠି x minus y ଅଛି, ଏଠି x minus y ଅଛି, ବଟ୍ ଏଠି ଗଡବଡ ଅଛି। ତ ସେଠି କଣ କରିବା ନା ମାଇନସ୍ କମନ ନେଇ ଆସିବା। ଯଦି ମାଇନସ୍ କମନ ନେଇ ଆସିବା, ଏଟା ମାଇନସ୍ 2b ହେଇଯିବ, ତ ଏଇଟା ଆନ୍ସର ହେଇଯିବ x minus y। Minus multiply କରିବା ନା, minus 2b minus 2y minus plus x, ତ x minus y ହେଇଯିବ, plus c whole into x minus y। Then ତିନୋଟି କ୍ଷେତ୍ରରେ x minus y ଅଛି, first x minus y, second x minus y, third ରେ ବି x minus y। ଯଦି ଆମେ x minus y common ନେଇ ଆସିବା, x minus y common ନେଇ ଆସିଲେ ଆନ୍ସର ଆସିବ a minus 2b plus c। A minus 2b plus c is your correct answer। ଦେଖ, ଆଉ ଥରେ କହୁଛି, ଏଥିରେ first equation a minus 2y ଅଛି, ସେକେଣ୍ଡ ଅଛି x minus y, third ରେ ମଧ୍ୟ x minus y ଅଛି। ତ x minus y ଯେତେବେଳେ ଆମେ କମନ ନେବା ତିନି କ୍ଷେତ୍ରରେ, ଷ୍ଟାର୍ଟିଂ ରହିଲା a minus 2b plus c, ତା ଛଡା ଆଉ କିଛି ନାହିଁ। ତ ଆନ୍ସର ହବ 17 number a x minus y whole into a minus 2b plus c। ତ 18 ନମ୍ବର, 18 ନମ୍ବର ମଧ୍ୟ ଠିକ ସେଇଭଳି a whole into b minus c, b whole into b minus c, c whole into b minus c। ତ ଯଦି b minus c ଆମେ କମନ ନଉଛୁ, ତ ଆନ୍ସର ଆସିବ a plus b plus c। ତ a whole into b minus c, b minus c, b minus c ଥିଲା, ସବୁଥିରେ b minus c ଥିଲା, ତ b minus c ଆମେ କମନ କରି ଟୋଟାଲ କାଟିଦେଲୁ ବାହାରକୁ, ତ ଆସିଲା a plus b plus c। ତ 18 ନମ୍ବର ଆନ୍ସର ହେଇଗଲା। ଏବେ 19 ନମ୍ବର ଦେଖିବା। 19 ନମ୍ବର, 19 ନମ୍ବର ଦେଇଛି x cube, x cube whole into a minus 2b plus x square into a minus 2b। ତ ଏଠି x square whole into a minus 2b common ନେଇଯିବା, ଆଉ ବଳିବ କେତେ? X, କାରଣ a minus 2b ତ ପଳେଇଛି, x square common ଗଲେ ବଳିଲା x plus a minus 2b common ଯାଇଛି, ତ ଆନ୍ସର ହବ x plus 1। ତ x cube a minus 2b plus x square ରୁ ଯେତେବେଳେ x square common ଯିବ, ଆନ୍ସର ହବ a minus 2b, ଆଉ ଆନ୍ସର ହବ x plus 1। ତ ଭଲସେ ଲେଖିଦବା। X plus 1। ତ x cube, x square, x square common ଗଲେ, sorry, x cube plus x square, x square whole into a minus 2b କୁ ପୁରାପୁରି କମନ ନେଇ ଆସିଲେ ଆଉ ବଳିଲା ଏଠି x, a minus 2b ପଳେଇଛି, ତ ପ୍ଲସ୍ ଏଠି ବଳିଲା 1, କାରଣ a minus 2b x square common ନେଇଗଲେ ତ ବଳିଲା x plus 1। 20 number, 20 number ଦେଖ, ସଲ୍ଭ କରିବାକୁ ଚେଷ୍ଟା କର। 20 ନମ୍ବର ଦେଇଛି 4 whole into x plus y 3 minus b, 3a minus b। ଆଚ୍ଛା, ଏଠି କମନ ଯିବ 2 whole into x plus y, 2 whole into x plus y common ଗଲେ ଆଉ ବଳିଲା କେତେ ନା 2 whole into 3a minus b, 2 whole into 3a minus b plus 3 whole into 2b minus 3a, 2 whole into 3b minus 2a। 2 whole into x plus y common ଗଲେ ଆନ୍ସର କେତେ ଆସିବ ନା 2 3 ଯା 6a Minus 2b plus 3 2 za 6b minus 3 3 za 9a। ଦେଖିଲେ ପିଲାମାନେ, ଏଠି ଆମେ କଣ କଲେ? 2 whole into x plus y common ନେଇଗଲେ, ବଳିଲା 2 whole into 3a minus b plus ଏଠି 3 whole into 2b minus 3a ବଳିଥିଲା। ତ ମଲ୍ଟିପ୍ଲାଏ କରିଦେଲେ ତ ଆନ୍ସର କେତେ ହବ? 2 whole into x plus y, 6a ରୁ 9a ଗଲା କେତେ ହବ ନା minus 3a, then 2b ରୁ 6b ଗଲା 4b। ତ ଆନ୍ସର ହବ 2 whole into x plus y 4b minus 3a, 4b minus 3a। ଚଲ, ତ 20 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଏଠି ସରିଲା। ତ 2 whole into x plus y ଯଦି କମନ ନଉଛେ, ଆନ୍ସର ଆସୁଛି 4b minus 3a। ତ 20 ନମ୍ବର ଆନ୍ସର ସଲ୍। 21 କହୁଛି ସେମ୍ ଉତ୍ପାଦକ, ଦେଖିବା କଣ ଅଛି। 2x minus 3y ନାହିଁ, a plus b, a plus b। ତ ଆଚ୍ଛା, ଉଭୟ କ୍ଷେତ୍ରରେ a plus b ଅଛି, କମନ ନେଇ ଆସ a plus b। A plus b ଉଠେଇ ଆଣିଲେ ରହିଲା 2x minus 3y plus 3x minus 2y। ତ 2x 3x ହବ 5x, ତ 3x ରେ 2x ମିଳିଲା ହେଲା 5x, minus 3y minus 2 ହେଲା minus 7y। ତ ଆନ୍ସର ହେଇଗଲା a plus b। ଆଚ୍ଛା, x ଲେଖିଦେଇଛି କି? ଆଚ୍ଛା, a plus b, ହଁ, a plus b common ଗଲେ 5x minus 7y ହେବ ଆନ୍ସର। A plus b common ଗଲେ 5x, 3x plus 2x ହେଲା 5x minus 3 minus 2y equal to minus 7y, minus 7y ହେଲା। ତ 21 ନମ୍ବର ଗଲା। 22 ନମ୍ବର, ତ 22 ନମ୍ବର ଦେଖିବା। A square into x plus y, ସବୁଥିରେ x plus y ଅଛି, ତ x plus y common ନେଇଯିବା। ଆମର ତ କମନ ଜିନିଷ ଦରକାର, ଉତ୍ପାଦକ ବିଶ୍ଳେଷଣ ମାନେ କମନ ଜିନିଷ ଦରକାର। ତ ଆସିଗଲା a square plus b square plus x square। ତ a plus b ଅର୍ଥାৎ x plus y common ନେଲେ ଆସିଲା a square plus b square plus sx square। ତ ସଲ୍ଭ ହେଇଗଲା। ଏଠି 22 ନମ୍ବର କ୍ୱେଶ୍ଚିନ୍ ପରା ଅଛି କି ନା? 22 ନମ୍ବର କ୍ୱେଶ୍ଚିନ୍ ସରିଲା ଏଠି ପିଲାମାନେ। ତ ଆଜିର କ୍ୱେଶ୍ଚିନରେ ଆମେ 4A ର 1 ନମ୍ବରରୁ 22 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚିନ୍ସ କ୍ଲିୟରଲି ଡିସ୍କସନ କରିନେଲେ। ତୁମେମାନେ ମଧ୍ୟ ବୁଝିଯାଇଥିବ। ଯଦି ବା କିଛି ଡାଉଟ ରହିଯାଇଛି, ତୁମେମାନେ କମେଣ୍ଟ ବକ୍ସ ବା ଚାଟ୍ ବକ୍ସରେ ଚାଟ୍ କରିପାର, କିମ୍ବା କ୍ୱେଶ୍ଚିନ୍ ଭିଡିଓକୁ ପୁରାପୁରି ସରିଲା ପରେ ଷ୍ଟାର୍ଟିଂରୁ ଆଉ ଥରେ ପଜ୍ କରିକି ଦେଖିପାରିବ, ବା ଷ୍ଟାର୍ଟିଂରୁ ଆଉ ଥରେ ପ୍ଲେ କରିବ। ଯୋଉଠି ନ ବୁଝିପାରିଲେ ପଜ୍ ମାରିବ, ଥୋଡ଼ା ବ୍ୟାକ୍ ଆସିବ ଟିକେ ପଛକୁ, ପୁଣି ପ୍ଲେ କରିବ ଏବଂ ଭଲ ଭାବରେ ବୁଝିପାରୁଥିବ। ତ ଡାଉଟ ନିଶ୍ଚୟ ରୂପେ କ୍ଲିୟର ହେଇଯାଇଥିବ। ସବୁ ତକ କ୍ୱେଶ୍ଚିନ୍ସ ମୁଁ କରେଇଦେଲି। ନେକ୍ସଟ କ୍ଲାସରେ ତୁମମାନଙ୍କ ପାଇଁ ନେଇ ଆସିବି 4B chapter 4 ର 4B exercise ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ନେକ୍ସଟ କ୍ଲାସକୁ ଅପେକ୍ଷା କରନ୍ତୁ। ଏବଂ ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଭିଡିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିକି ବେଲ୍ ଆଇକନଟି ଦବାଇ ଦିଅନ୍ତୁ ଆଉ ଯେତେ ଦୂର ସମ୍ଭବ ଭିଡିଓଟିକୁ ସେୟାର କରିନିଅନ୍ତୁ, ଯାହାକି ତୁମର ସାଙ୍ଗମାନେ ମଧ୍ୟ ଏଥିରୁ ବେନିଫିଟ ଉଠେଇ ପାରିବେ। ତ ଆଜିର କ୍ଲାସକୁ ଏଇଠି ରଖୁଛି। Thank you, good evening to everyone.